ନମସ୍କାର, ମୁଁ ଅନିଲ ଦାସ। ନୂତନ ବର୍ଷର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଏହି ନୂତନ ବର୍ଷ ଉପଲକ୍ଷେ ନେଇ ଆସିଛି ଛୋଟିଆ କାହାଣୀଟିଏ। କାହାଣୀର ଶୀର୍ଷକ ହେଉଛି କେବଳ ମୁଁ। କାହାଣୀଟି ମଦ, ପୁଡ଼ିଆ, ଗୁଟୁକା ଓ ଡ୍ରଗ୍ସ ଉପରେ ଆଧାରିତ। ସତରେ କାହାଣୀର ଶୀର୍ଷକ କେବଳ ମୁଁ, ସେ କେବଳ ମୁଁକୁ ନେଇ ଏ କାହାଣୀ ସୃଷ୍ଟି। ମୁଁ ଟିକେ ମଦ ପିଇଦେଲେ ଆକାଶରେ ଉଡ଼ିଲା ପରି ଲାଗେ। ମୁଁ ଟିକେ ଡ୍ରଗ୍ସ ଖାଇଦେଲେ ସଂସାର ବୁଲି ଆସେ, କିନ୍ତୁ ଜାଣେନି କିଛି। ସଂସାର ଭିତରେ କିଏ କିଏ ଅଛନ୍ତି କିଛି ବି ଜାଣିପାରେନି। ନା ଭାଇ, ନା ଭଉଣୀ, ନା ମା, ନା ବାପା, ନା ସାଙ୍ଗସାଥି, କେହି ବି ମୋର ନିଜର ନୁହନ୍ତି। କେବଳ ସେ ଡ୍ରଗ୍ସ ଟିକିଏ ଖାଇଦେଲେ। ସେ ଡ୍ରଗ୍ସ ଖାଇବାର ମଜା ଅତି ଆନନ୍ଦ, ଅତି ଅତୁଳନୀୟ। ଖାଇଦେଲେ ଆକାଶରେ ଉଡ଼ିଲା ପରି ଲାଗେ, ସମୁଦ୍ରରେ ପହଁରିଲା ପରି ଲାଗେ। ମଦ ଖାଇ ଗାଡ଼ି ଚଲେଇଲେ ତ ଆহ କି ଆନନ୍ଦ! ସତରେ ମୁଁ ଯେପରି ଟ୍ରେନ୍ଠୁ ଆହୁରି ଅଧିକ ସ୍ପିଡ଼ ଚଲାଉଛି। ସେଇଥିଲାଗି ତ ମୁଁ ସେ ଦୁର୍ଘଟଣାର ଶିକାର ହୋଇଥାଏ, ଯାହା ଯେଉଁଥିପାଇଁ ଡ୍ରଗ୍ସ, ମଦ ଖାଇ ସମସ୍ତେ ସମ୍ମୁଖୀନ ହୋଇଥାନ୍ତି। ସେଥିପାଇଁ ଗୋଟିଏ ଅନୁରୋଧ, ଏ କେବଳ ମୋର ଶୀର୍ଷକ ସମାପ୍ତ କରୁଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଡ୍ରଗ୍ସ, ମଦ ସେବନ କରିବା ବନ୍ଦ କରନ୍ତୁ। ତାହେଲେ ଆପଣମାନେ ଜାଣିପାରିବେ ସଂସାରରେ କ'ଣ ଘଟୁଛି, କ'ଣ ନ ଘଟୁଛି। ଆପଣମାନେ ବୁଝିପାରିବେ ଆପଣଙ୍କ ପ୍ରତି ଅନ୍ୟମାନଙ୍କର କେତେ ଭଲ ପାଇବା ରହିଛି। ଆପଣ ଚିନ୍ତା ଛାଡ଼ି ଦେଉଛନ୍ତି ସମସ୍ତଙ୍କର, କିନ୍ତୁ ଆପଣଙ୍କର ସମସ୍ତେ ଚିନ୍ତା କରନ୍ତି, ଭାଇ, ଭଉଣୀ, ବାପା, ମା, ସାଙ୍ଗସାଥି ସମସ୍ତେ। ସେଥିପାଇଁ ମଦ।